ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ବାଲିଯାତ୍ରାର ସେହି ଜାଗାରେ ଆସି ପହଞ୍ଚିଛୁ ଯେଉଁଠାରେ ସବୁଠୁ ଚର୍ଚ୍ଚିତ ଜିନିଷ ଯାହା କୁହାଯାଉଛି ଇନଫିନିଟି ୱାର୍ଲଡକୁ ନେଇକି ବେଶ ଚର୍ଚ୍ଚା ହେଉଛି। ବାଲିଯାତ୍ରାରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ଇନଫିନିଟି ୱାର୍ଲଡକୁ କାହିଁକି ଲୋକମାନେ ଏତେ ପସନ୍ଦ କରୁଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ଖଚାଖଚ ଭର୍ତ୍ତି ରହିଛି ବର୍ତ୍ତମାନ ସମୟରେ ଏବଂ ଲୋକମାନେ ଲାଇନ୍ ଲଗାଇଛନ୍ତି ଇନଫିନିଟି ୱାର୍ଲଡ ଭିତରକୁ ଯିବା ପାଇଁ। ବାସ୍ତବରେ କୁହାଯାଉଛି ଯେ ଅବତାର ଭଳି ଅନେକ ଜିନିଷ ବା 3D effects, light effects ସବୁ ଦେଖିବାକୁ ମିଳୁଛି। କିଛି ଦର୍ଶକ ଅଛନ୍ତି ଯେଉଁମାନେ ଇନଫିନିଟି ୱାର୍ଲଡ ଯିବା ପାଇଁକି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ଜାଣିବା ଯେ ବାସ୍ତବରେ ଇନଫିନିଟି ୱାର୍ଲଡରେ କ'ଣ ହେଉଛି। ଆମ ସହିତ କିଛି ଦର୍ଶକ ଅଛନ୍ତି, ତାଙ୍କର ରିଆକ୍ସନ୍ ନେବା ଯେ ବାସ୍ତବରେ ଇନଫିନିଟି ୱାର୍ଲଡରେ ସେମାନେ କେମିତି ଟିକେଟ୍ ନେଉଛନ୍ତି, କେମିତି ତାଙ୍କର ଏକ୍ସାଇଟମେଣ୍ଟ ଅଛି। ଭାଇ, ଆପଣ ଭିତରକୁ ଯାଉଛନ୍ତି କି?
ଆଜ୍ଞା, ଦେଖିବା ପାଇଁ।
କେମିତି?
ଏବେ ନୂଆ ହେଇଛି ବାଲିଯାତ୍ରାକୁ ଉତ୍ସବ ପାଇଁ ଆମେ ଟିକେଟ୍ କାଟିକି ଦେଖିବା ଯାଉଛୁ।
କେତେ ପଡ଼ୁଛି ଟିକେଟ୍?
100 ଟଙ୍କା ଆଜ୍ଞା।
ଟିକେଟଟା ଦେଖିଲେ ଟିକେ।
ଆଜ୍ଞା, 100 ଟଙ୍କା ଟିକେଟ୍।
ଦେଖନ୍ତୁ, ଇଏ ହେଉଛି ଇନଫିନିଟି ୱାର୍ଲଡ ଯିବା ପାଇଁ କି ଟିକେଟ୍ 100 ଟଙ୍କା କୁହାଯାଉଛି। କେମିତି କ'ଣ ଲାଗୁଛି, କ'ଣ ଅଛି ଭିତରେ ଶୁଣିଥିଲେ?
ଜାଣିତେ ତ ୱାର୍ଲଡର ତ ଭଲ ଜିନିଷ ସବୁ ଆଇଛି ଦେଖିବା ପାଇଁ, ଆମେ ସେଥିପାଇଁ ଯାଉ ଦେଖିବାକୁ ଆଉ।
ଫିଲ୍ମ ଅବତାର ପରି ଡିଜାଇନ ହେଇଛି ଲାଇଟ୍।
ପଡ଼ିଛି।
3Dର ଭ୍ୟୁ 3D ଟାଇପ୍ର ହେଇଛି ଆଉ ତା ଭିତରେ ନୂଆ ଏଇଟା ଏଇ ବର୍ଷ ପ୍ରଥମ ଥର ଆମ ଓଡ଼ିଶା।
ଲାଗୁଛି ଏନ୍ଜୟ କଲା ଭଳି ଜିନିଷ କିଛି ନୂଆ ଏଥର ବାଲିଯାତ୍ରା ଦେଖିବାକୁ ମିଳିବ?
ଆଜ୍ଞା, ଏ ବର୍ଷ ବାଲିଯାତ୍ରାରେ ବହୁତ ଜିନିଷ ଏନ୍ଜୟ କରିବା ଜିନିଷ ସବୁ ଲୋକ ଏଥିରେ ଏନ୍ଜୟମେଣ୍ଟ କରିବେ।
କେମିତି ଲାଗିଲା?
ନମସ୍କାର। ତ ଆମେ ଯାଇଥିଲୁ ଇନଫିନିଟି ୱାର୍ଲଡରେ ଦେଖିବା ପାଇଁ। ଏଥର ଏଇଟା ନୂଆ ଜିନିଷଟା ପଡ଼ିଛି ଆଉ ଏଥିରେ ଆନାଉନ୍ସ ବି କରୁଛନ୍ତି ନୂଆ ଜିନିଷଟା। ଆପଣ ଯେହେତୁ ଦେଖିପାରୁଥିବେ ଯେଉଁ ତାଙ୍କର ଲଗା ହେଇଛି ଥମ୍ବନେଲଟା, ସେଇ ହିସାବରେ ସେମିତି କିଛି ନୂଆ ଜିନିଷ ନାହିଁ ଦେଖିବା ପାଇଁ। ସେଇଟା କ'ଣ କରିଛନ୍ତି, ଖାଲି ଲାଇଟିଂ କରିଛନ୍ତି ଆଉ ସାଇଡ଼୍ରେ ଆପଣ ଦେଖୁଥିବେ 30 ଟଙ୍କିଆ ଗୋଟେ ଗଛ ଭଳିଆ ନଥାଏ, ସେଗୁଡ଼ା ସାଇଡ଼୍ରେ ଟିକେ ଟିକେ ଲଗେଇଛନ୍ତି, ଆଉ କିଛି ଜିନିଷ ନାହିଁ, ଖାଲି ଲାଇଟିଂ।
ମାନେ ପ୍ରଚାର ଯେଉଁଭଳି ହେଉଛି ସେମିତି କିଛି ନାହିଁ?
ଟୋଟାଲି କିଛି ନାହିଁ। ଆପଣଙ୍କର ପୁରା ୱେଷ୍ଟ ଅଫ୍ ମନି। ଯଦି ତାକୁ ଆପଣ ପଇସା ଦେଇକି ଦେଖିବା ପାଇଁ ଚାହିଁବେ, ସେଇଟା ହେଉଛି 20 ଟଙ୍କାର ମୂଲ୍ୟ ମାତ୍ର, ଆଉ ଏମାନେ ତାକୁ ହାଇପ୍ କରିଛନ୍ତି 100 ଟଙ୍କା, ଯେଉଁଟାକି ପୁରା ଖରାପ ଆଉ ଏଇଟା ଜମା ବି ଆକ୍ସେପ୍ଟେବଲ୍ ନୁହେଁ। ମୁଁ ଏଇଟା ପୁରା ଡିସାଟିସ୍ଫାଏଡ୍।
କିନ୍ତୁ ଭିଡ଼ ବହୁତ ହେଉଛି।
ହଁ, ଭିଡ଼ ହେଉଛି ନା, କାହିଁକି ନା ଏଇଟା ନୂଆ ପଡ଼ୁଛି ନା, ଲୋକ ଜାଣିନାହାନ୍ତି ଏଇଠି ଜିନିଷଟା। ଯେମିତି ଆରଥରିକ ଆର ବର୍ଷ ଆମେ ଆସିଥିଲୁ, ଯେମିତିକି ଗୋଟେ ଥିଲା ଆକ୍ୱାରିୟମ୍, ସମସ୍ତେ ଜାଣିଥିଲେ ଆକ୍ୱାରିୟମ୍ ନୂଆ ଅଛି ନୂଆ ଅଛି, କିନ୍ତୁ ଦେଖିଲା ବେଳକୁ ସେଥିରେ କିଛି ନଥିଲା, ମାଛ ଥିଲେ ଲିମିଟେଡ୍ ଥିଲେ। ତ ଏଥିରେ କିଛି ନାହିଁ, ଖାଲି ଲାଇଟିଂ। ଲାଇଟିଂ ବି ସେମିତି ଠିକ୍ ଠିକଣା ନାହିଁ, ମାନେ ପୁରା ୱେଷ୍ଟ ଅଫ୍ ମନି।
ଭାଇ, ଆପଣ ବୁଲିକି ଆସିଲେ ଏଠି ଭିତରୁ?
ଯିବାକୁ ଚେଷ୍ଟା କରୁଛୁ।
କ'ଣ ଲାଗୁଛି, କିଛି ନୂଆ ଦେଖିବାକୁ ମିଳିବ ଭିତରେ?
ଲାଗୁଛି ତ ନୂଆ କ'ଣ ହେଇଥିବ ନିଶ୍ଚିତ। ସବୁ ବର୍ଷ ଏଇଟା ହୁଏ ଆଉ ଏଥର ବି କ'ଣ ଗୋଟେ ନୂଆ ହେଇଥିବ, ସେଥିପାଇଁ ଲାଗୁଛି ଆମେ।
ଠିକ ଅଛି, ଦେଖୁଥିଲେ ଯେ ଦର୍ଶକମାନଙ୍କର ଗୋଟେ କ୍ରେଜ୍ ରହିଛି ତାଙ୍କର ଇନଫିନିଟି ୱାର୍ଲଡ ଯିବା ପାଇଁ। ଇଏ ହେଉଛି ଟିକେଟ୍ କାଉଣ୍ଟର ଇନଫିନିଟି ୱାର୍ଲଡର। କେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ଅନେକ ଲୋକମାନେ ଅଛନ୍ତି ଏଠି। ଟିକେଟ୍ ପ୍ରାଇସ୍ ମଧ୍ୟ ଲେଖା ହେଇଛି, 100 ଟଙ୍କା ଲେଖା ଟିକେଟ୍ ପ୍ରାଇସ୍ ରହିଛି ଇନଫିନିଟି ୱାର୍ଲଡ ଭିତରକୁ ଯିବା ପାଇଁ ଏବଂ ଅନେକ ଲୋକମାନେ। ଭାଇ, ଆପଣ ଯାଉଛନ୍ତି ଭିତରକୁ?
ହଁ, ଭିତରକୁ ଯିବା ଆମେ।
କ'ଣ ଦେଖିବାକୁ ମିଳିବ?
କ'ଣ ସେଟା ତ ଆମେ ଭିତରେ ଗଲେ ହିଁ ଜାଣିବା କ'ଣ ଦେଖିବାକୁ ମିଳିବ ଯେ।
ଆଜ୍ଞା, କିଛି ତ ଜାଣିନାହୁଁ, ଭିତରକୁ ଗଲେ ଜାଣିପାରିବ କ'ଣ ଭୁଲ ଭୁଲେଇଆ ଅଛି, ଇନଫିନିଟି ୱାର୍ଲଡ କହୁଛନ୍ତି।
ଓକେ, ଇଏ ରହୁଛି ସେ ଭିଡ଼ ଇନଫିନିଟି ୱାର୍ଲଡ ଭିତରକୁ ଯିବା ପାଇଁକି ଏବଂ ଅନେକ କ୍ରେଜ୍ ରହିଛି ଇନଫିନିଟି ୱାର୍ଲଡ କିଛି ନୂଆ ଦେଖିବାକୁ ମିଳିବ, କିନ୍ତୁ ଅନେକ ଦର୍ଶକ ଟିକେ ଅସନ୍ତୁଷ୍ଟ ଅଛନ୍ତି ପ୍ରାଇସ୍କୁ ନେଇକି। ଆମ ସହିତ ଆଉ କିଛି ଭାଇ ଅଛନ୍ତି, ତାଙ୍କ ରିଆକ୍ସନ୍ ନେବା। ଭାଇ, ବୁଲିକି ଆସିଲେଣି?
ବୁଲିକି ଆସିଲୁ ଆମେ।
କ'ଣ ଭଲ ଲାଗିଲା?
ଭଲ ଲାଗିଲା, ହେଲେ 100 ଟଙ୍କା ଅଧିକ ପ୍ରାଇସ୍ ହେଇଗଲା ଆଉ।
କ'ଣ ଅଛି ଭିତରେ?
ଭିତରେ କିଛି ନାହିଁ, ଖାଲି 3D light ଗୁଡ଼ା ସବୁ ଅଛି ଆଉ।
ଅଛି ଯେ ପୁରା ଡିମ୍ ହେଇଯାଇଛି ଲାଇଟ୍ ଗୁଡ଼ାକ ଆଉ ଅଧା ଅଧା ଆଉ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇନଫିନିଟି ୱାର୍ଲଡରୁ ଅନେକ ଲୋକମାନେ ଭିତରକୁ ଯାଉଥିଲେ, ସେତେବେଳେ ଆମେ ପ୍ରତିକ୍ରିୟା ଦେଖାଉଥିଲୁ। ବର୍ତ୍ତମାନ ସେମାନେ ଏକ୍ଜିଟ୍ କରୁଛନ୍ତି ବା ବାହାରକୁ ଆସୁଛନ୍ତି। କେମିତି ତାଙ୍କୁ ଲାଗିଲା ଇନଫିନିଟି ୱାର୍ଲଡ ଯାହାକୁ ନେଇ ଏତେ ଚର୍ଚ୍ଚା? ଭାଇ, ଆପଣ ସେତେବେଳେ ଯାଇଥିଲେ ବୋଧେ?
ଯାଇଥିଲି, ସେ କିଛି ନାହିଁ, 100 ରୁପିସ୍ ବହୁତ ହେଇଯାଉଛି। 30 ୟା 20 ରୁପିସ୍ ହେଲେ ବି ଚଳିବ। ଖାଲି ଲାଇଟ୍ ଇଫେକ୍ଟ ଅଛି, ରିଫ୍ଲେକ୍ଟ କରୁଛି, ଲାଇଟ୍ ଲଗେଇଛନ୍ତି, ଆଉ କିଛି ନାହିଁ।
କହୁଛନ୍ତି ସାଇନ୍ସ ଫିକ୍ସନ ଅବତାର ଷ୍ଟାଇଲ ଅଛି।
20, 30 rupees ବି ସେମାନେ।
ଗୋଟେ ଲୋକଟାକୁ ଖାଲି ରଙ୍ଗ କରି ଅବତାର ଷ୍ଟାଇଲରେ, ସେଟା ଠିକ୍ ଅଛି।
ଭୁବନେଶ୍ୱରରେ ଯେଉଁ ଦୁର୍ଗା ପୂଜା ପ୍ୟାଣ୍ଡେଲ ହେଉଛି, ସିଏ ହେଉଛି 100 ଗୁଣରେ ଅଧିକା। ଇଏ ତା ତୁଳନାରେ ଗୋଟେ ମାନେ ପରସେଣ୍ଟ ବି ନୁହଁ।
ମୁଁ ଏ ରିକ୍ୱେଷ୍ଟ କରୁଛି, ଆମର ଯିଏ ଅଛନ୍ତି ପ୍ରଶାସନ, ତାଙ୍କ ପାଇଁ ଗୋଟେ କଡ଼ା ଆକ୍ସନ୍ ଟିକେ ନିଅନ୍ତୁ। ଏଇଟା ଠିକ୍ କରୁନାହାନ୍ତି।
30 ରୁପିସ୍।
ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ବାଲିଯାତ୍ରା ଆମର ଗୋଟେ କୁହନ୍ତି ମାନେ ସବୁଠୁ ପପୁଲାର, ମାନେ ଐତିହାସିକ ଯାତ୍ରା ଏଇଟା ଆମର। ସମସ୍ତେ ଯିଏ ବି ଆସନ୍ତି, ସେମାନେ ବହୁତ ଏକ୍ସାଇଟେଡ୍ ହେଇକି ଥାନ୍ତି ଗୋଟେ କିଛି ନୂଆ ଜିନିଷ ଦେଖିବାକୁ। ଏ ଯାହା କରୁଛନ୍ତି ସେଟା ଜମା ଭଲ କରୁନାହାନ୍ତି।
ବାହାର ଲୋକେସନର ଡାଇଗ୍ରାମଟା ଯେମିତି ଦେଖାଉଛନ୍ତି, କିନ୍ତୁ ଭିତର ଡାଇଗ୍ରାମଟା ସେମିତି ନୁହଁ।
କହିଲେ ଅବତାର କହିଲେ ଅବତାର ତ ବହୁତ ଦୂରରେ, ଇଏ ତାଙ୍କ ସରିକି ବି ହେବେନି। 10 ଟଙ୍କା ବି ଯୋଗ୍ୟ ନୁହଁ।
ବଢ଼ିଆ ଲାଗିଲା ଭାଇ। ଭାଇ, 100 ଟଙ୍କାରେ କିଛି ଖରାପ ହେଇନି। 100 ଟଙ୍କାରେ ଠିକ୍ ଅଛି, କିଛି ଖରାପ ହେଇନି। ହଁ, ମତେ ଠିକ୍ ଲାଗିଲା।
କଣଟା ଭଲ ଲାଗିଲା କହିଲେ?
100 ଟଙ୍କାରେ ନା, 100 ଟଙ୍କାରେ ଆଜ୍ଞା କିଛି ନାହିଁ। ଗୋଟେ ଠୁଙ୍କା ପୁରୀ ଦାମ 100 ଟଙ୍କା, 120 ହେଲାଣି। 100 ଟଙ୍କାରେ କିଛି
ବେଟର ହବ ବାଉଁଶ ଡାଳି ଯୋଉ ଖେଳୁଛନ୍ତି ସେମାନଙ୍କୁ
ଯାହା ଦେଖିଲି ମୁଁ ଜାଣିଛି, ଯେଉଁମାନେ ଯାଇଛନ୍ତି ଜାଣିଛନ୍ତି। 100 ଟଙ୍କା ଆଜିକା, ଶୁଣନ୍ତୁ, ଆଜିକା ଡେଟ୍ 100 ଟଙ୍କା କିଛି ନାହିଁ ଆଜ୍ଞା। ଗୋଟେ ଠୁଙ୍କା ପୁରୀ 100, 120 ଟଙ୍କା ହେଲାଣି।
ଆପଣ ତ ଭିତରେ ଦେଖିକି ଆସିଲେ?
ଭାଇ, ଆମେ ଇନଫିନିଟି ୱାର୍ଲଡକୁ ଯାଇଥିଲୁ, 100 ଟଙ୍କା ଦେଇକି ଟିକେଟ୍ କଲୁ, କିନ୍ତୁ 20 ଟଙ୍କା ଦେଲେ ହିଁ ଲସ୍। ମାନେ ଏତେ ବାଜେ ଜିନିଷ ଆମେ ଫାଷ୍ଟ ଆଜି ଦେଖିଲୁ।
ମାନେ 10 ଟଙ୍କା ଟିକେଟ୍ ବି ପୁରା waste of money, total ବେକାର। ଏମାନଙ୍କୁ ହଟେଇବା କଥା ବାଲିଯାତ୍ରାରୁ, ପୁରା ୱେଷ୍ଟ ଅଫ୍ ମନି।
ଲାଗୁଛି ପ୍ରଶାସନ ପଦକ୍ଷେପ ନେବା କଥା?
ପ୍ରଶାସନ ନିହାତି ପଦକ୍ଷେପ ନେବା କଥା। ମାନେ ପୁରା ଜରି କାଗଜରେ ଖାଲି ଜଷ୍ଟ ଯୋଉ 20 ଟଙ୍କିଆ ଲାଇଟ୍ର ଷ୍ଟିକର ମରା ହେଇଛି।
ଲୋକ କହୁଛନ୍ତି ପସନ୍ଦ ଆସୁଛି।
ଜମା ପସନ୍ଦ ଆସୁନି। ଆପଣ ନିଜେ ଯାଇକି ବି ଦେଖିକି ଆସନ୍ତୁ।
ଭାଇ, ଆପଣ କଣ ଲାଗିଲା?
ପୁରା ବେକାର।
ଭାଇ, ବହୁତ ସାଇବାବା ଟ୍ରଷ୍ଟକୁ ହିଁ ବ୍ୟାନ୍ କରିବା କଥା। ଏମାନେ ବି ଆର ବର୍ଷ ଆକ୍ୱାରିୟମ ପକେଇଥିଲେ, କେରାଣ୍ଡି ମାଛ ଛାଡ଼ିଥିଲେ ତା ଭିତରେ।
ସେଇ ସମାନ କମ୍ପାନୀ?
ସମାନ କମ୍ପାନୀ। ଏମାନଙ୍କୁ ନିହାତି ୱିଡ୍ର କରିବା କଥା ଆଉ ପ୍ରଶାସନ ୟା ଉପରେ କଡ଼ା ପଦକ୍ଷେପ ନେବା କଥା।
ଆମ ସହିତ ଛୋଟ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଆପଣ ସ୍କୁଲରେ ପଢ଼ନ୍ତି, ଆପଣ ଦେଖୁଥିବେ ସାଇନ୍ସ ଫିକ୍ସନ୍ କଥା, କିଛି ନୂଆ ଦେଖିବାକୁ ମିଳିବ, ଆଧୁନିକ କଟକ, ଆଧୁନିକ ଜିନିଷ ଦେଖିବାକୁ ମିଳିବ ବିଶ୍ୱର। ଭିତରକୁ ଗଲେ କେମିତି ଲାଗିଲା?
କଣ ଦେଖିଲ ମାମା, କୁହ?
ଭଲ ଲାଗିଲା ଭିତରେ?
ହଁ, ବଢିଆ ଲାଗିଲା।
ଆପଣଙ୍କୁ କେମିତି ଲାଗିଲା?
କେବଳ ଲାଇଟ୍ ଛଡ଼ା ଆଉ କିଛି ନାହିଁ, ବଟ୍ ଲାଇଟ୍ଟା ପାଇଁ ଭଲ ଲାଗିଲା।
ପସନ୍ଦ ଆସିଲା, ଠିକ ଅଛି। ମିକ୍ସ ରିଆକ୍ସନ୍ ଅଛି।
ଆମାଉଣ୍ଟ ଟିକେ ଅଧିକା ହେଇଯାଉଛି, 100 ରୁପିସ୍ ବହୁତ ଅଧିକା ହେଇଯାଉଛି।
କେତେ ଟଙ୍କା ହେବା କଥା?
ହଁ, ମିନିମମ୍ 50 ରୁପିସ୍ ହେଲେ ଠିକ୍ ଅଛି। କେବଳ ଓନ୍ଲି ଲାଇଟ୍ ଶୋ, ଆଉ କିଛି ବି ତା ଭିତରେ ନାହିଁ, କେବଳ ଲାଇଟ୍।
ଲାଇଟ୍ ଯାହା ପୋଷ୍ଟରରେ ଦେଖୁଛନ୍ତି?
ନାଇଁ, କିଛି ତ ଖାଲି ତ ଆମକୁ ରେଡ୍ ରେଡ୍ ସବୁଆଡ଼େ ଲାଇଟ୍ ହିଁ ଦେଖାଯାଉଛି, ଆଉ କିଛି ତ ଦେଖ
ଭାଇ, ଆପଣଙ୍କୁ କଣ ଖାଲି ଲାଇଟ୍ ଦେଖାଗଲା ତା ଭିତରେ?
ଆଜ୍ଞା, ମୁଁ ଯାହା ଦେଖିକି ଆସିଥିଲି ୟୁଟ୍ୟୁବରେ, ଏଇଟା ଖାଲି ଭିତରେ ଖାଲି ଲିଚୁ ଲାଇଟ୍ ଦେଖିକି ମୁଁ ଆଇଲି। ଏଇଟା ମୁଁ ମୋ ସାଙ୍ଗମାନଙ୍କୁ ସମସ୍ତେ କହିଲି, ଅନନ୍ତ ଦୁନିଆ ଦେଖିବି, ଅନନ୍ତ ଦୁନିଆ। ମୁଁ ଅନନ୍ତ ଦୁନିଆ ଦେଖି ଦେଖି ଏକାଳିକା ଆଇଲି ଆଜ୍ଞା।
ତା ଭିତରେ ଅନନ୍ତ ଦୁନିଆ ନାହିଁ?
ନାଇଁ ଆଜ୍ଞା, ପୁରା ଫମ୍ପା ଦୁନିଆ, ପୁରା ଫମ୍ପା ଦୁନିଆ ଆଜ୍ଞା।
ତ
100 ରୁପିସ୍ ଦେଲେ ଆପଣ 3D show ବହୁତ ସୁନ୍ଦର ଦେଖିବେ। ଏଠି 100 ରୁପିସ୍ରେ କ'ଣ ଅଛି? କିଛି ନାହିଁ, କେବଳ ଲାଇଟ୍ ଲଗେଇ ଦେଇଛନ୍ତି। ଭିତରେ ଯିବେ, ଲାଇଟ୍ ଫାଇଟ୍ ଟିକେ ଫଟୋ ଭଲ ଆସୁଛି, ବାସ୍। ଆଉ ସେଲ୍ଫି ଗୋଟେ ନେବା କଥା ଆଉ।
ନିହାତି ଭାବରେ ଦର୍ଶକ ବନ୍ଧୁ, ମିକ୍ସଡ ରିଆକ୍ସନ୍ ଅଛି ଇନଫିନିଟି ୱାର୍ଲଡକୁ ନେଇକି। କେହି କେହି ପସନ୍ଦ କରୁଛନ୍ତି ଆଉ କେହି କେହି ନାପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବାଲିଯାତ୍ରାରେ ଇନଫିନିଟି ୱାର୍ଲଡକୁ ନେଇକି ଅନେକ କ୍ରେଜ୍ ଅଛି ଏବଂ ଲୋକମାନେ ମଧ୍ୟ ଆକୁ ଅନେକ ଭାବରେ ଦେଖୁଛନ୍ତି।